ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ରଜ ଉପଲକ୍ଷେ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସନ୍ତି ରଜରେ କେଉଁ ସିନେମା ଆସିବ ଏବଂ ରଜରେ ଗୋଟେ ସୁନ୍ଦର ସିନେମା ହେଉଛି ଯାହା ନାଁ ଶିକାର। ଶିକାରକୁ ନେଇ ଭାଇ କ'ଣ କହିବେ?
ମୋର ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ ରହିବ ଆଣ୍ଡ ଏଇଆ ହୋପ୍ ବି କରିବି ଯେ ଏଥରକ ରଜରେ ପ୍ରତ୍ୟେକଟି ସିନେମା ହଲ୍ରେ ଓଡ଼ିଆ ସିନେମା ପଡ଼ୁ, ପ୍ରତ୍ୟେକଟି ସିନେମା ଚାଲୁ ଆଣ୍ଡ ପ୍ରତ୍ୟେକଟି ସିନେମା ହଲ୍ରେ ଫୁଲ୍ ଫୁଲ୍ ହେଇକି ସବୁଦିନ ପାଇଁ ଲୋକ ଯାଆନ୍ତୁ, ସବୁ ସିନେମା ଦେଖନ୍ତୁ ଆଉ ସବୁଗୁଡ଼ା ଚାଲୁ।
ଭାଇ, ଡବଲ ହିରୋ ଟ୍ରେଣ୍ଡିଂ ଏବେ ବୋଧେ ଆରମ୍ଭ ହେଲା, ବହୁତ ଦିନ ହେଲା ନଥିଲା। ଏଥିରେ ଡବଲ ହିରୋ ଅଛନ୍ତି, ଆପଣ ଅଛନ୍ତି, ଅଙ୍କିତ ଅଛନ୍ତି।
ଯେମିତିକି ଆଗରୁ ବି କହିଛି, ଏବେ ବି କହୁଛି, ଏଇ କାହାଣୀରେ କେହି ହିରୋ ନାହାନ୍ତି, କେହି ହିରୋଇନ୍ ନାହାନ୍ତି। ଆମେ ସମସ୍ତେ ଗୋଟେ ଗୋଟେ ଚରିତ୍ର କରୁଛୁ ଆଉ ଏଥିରେ କାହାଣୀ ହିଁ ହିରୋ, କାହାଣୀ ହିଁ ହିରୋଇନ୍, ସବୁକିଛି ଏଥିରେ କାହାଣୀ ହିଁ, ମାନେ ଗୋଟେ ସୁନ୍ଦର କାହାଣୀ ବନା ହେଇଛି ଯେଉଁଥିରେ କି ଆମେ ଗୋଟେ ଗୋଟେ ଚରିତ୍ର କରୁଛୁ। କେହି ହିରୋ, କେହି ହିରୋଇନ୍ ନାହାନ୍ତି।
କ'ଣ ୟୁନିକନେସ୍ ରହିଛି ଏବଂ ସାମାଜିକ ବାର୍ତ୍ତା କ'ଣ ଦେବ ଏ ଶିକାର ସିନେମା?
ଏଇ ଯେଉଁ ଜିନିଷଟା ହିଁ ତ ମୋତେ ୟୁନିକ୍ ଲାଗୁଛି, ସିମ୍ପଲ୍ ଜିନିଷଟା ଯେ ଆମର କାହାଣୀଟା ହିଁ ହିରୋ। ତେଣୁ ଆମେ ସବୁ ଗୋଟେ ଗୋଟେ ଚରିତ୍ର କରୁଛୁ। ତେଣୁ ଏଇଥିରେ ହିଁ ଆପଣଙ୍କୁ ଗୋଟେ ୟୁନିକନେସ୍ ଖୋଜିବାର ଅଛି ଯେ ହିରୋ ହିରୋଇନ୍ କେହି ନାହାନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ଚରିତ୍ର।
ଶିକାରୀ କିଏ, ଶିକାର କିଏ ଏଥିରେ?
ଆମେ ସମସ୍ତେ ଶିକାର ହେଇଛୁ, ଆମେ ସମସ୍ତେ ହିଁ ଶିକାରୀ। ଜୀବନରେ ଯେମିତି ଆମେ ପ୍ରଥମ ଶିକାରୀ ହଉ, ଯେଉଁ ଶିକାର ହଉ, ତାପରେ ଶିଖୁ, ତାପରେ ଶିକାର କରୁ ନିଜେ, ଯେମିତି ଜୀବନ ଚାଲେ ସେମିତି ଆମ କାହାଣୀ ଚାଲିଛି।
ବହୁତ ଦିନ ପରେ ଆପଣ ଆସୁଛନ୍ତି ବଡ଼ ପରଦାରେ ଆଉ ଶିକାର ସିନେମାରେ। ଏଥିସହିତ ଆପଣଙ୍କ ଯେଉଁ କ୍ୟାରେକ୍ଟର ରହିଛି, ଦର୍ଶକଙ୍କ ହୃଦୟକୁ ଶିକାର କରିବ ତ ଶିକାରୀ?
ଯେମିତି ହେଲେ ଆମେ ଚେଷ୍ଟା କରିବୁ। ଯେମିତି ଆଜି ଯାଏଁ ଶିକାର ହେଇ ହେଇ ଆସିଛୁ, ଏଥରକ ଚେଷ୍ଟା କରିବା କେମିତି ଶିକାର ଟିକେ କରିବା।
ଭାଇ, ନୂଆ ନୂଆ ପ୍ରେମରେ, ଟାର୍ଗେଟ, ଗୋଲାପୀ ଗୋଲାପୀ ସବୁଠାରୁ ଯେଉଁ ୟୁନିକ୍ ଧରଣ ଥିଲା, ଇଏ ତାଠୁ ଟିକେ ଭିନ୍ନ ରହିବ କି?
ବହୁତ ଭିନ୍ନ ଚରିତ୍ରଟି ଅଛି ଆଣ୍ଡ ସେଥିପାଇଁ ଲୁକ୍ ପାଇଁ ବି ମୋତେ ବହୁତ ଦିନରୁ ଦାଢ଼ି ଫାଢ଼ି ଛାଡ଼ିବାକୁ ପଡ଼ିଛି ସେଇ ଯେଉଁ ଫର୍ମକୁ ଯିବା ପାଇଁ। ତେଣୁ ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, because ନହେଲେ 2 ବର୍ଷ ଧରିକି ଆମେ ଲାଗିଛୁ ୟା ପଛରେ, କେମିତି ଗୋଟେ ଭଲ ଟିମ୍ଟେ ଫର୍ମ ହେବ, କେମିତି ଗୋଟେ ଭଲ ଜାଗାରେ ଆମେ ପହଞ୍ଚି ପାରିବା। ଫାଇନାଲି ପହଞ୍ଚିଛୁ। ତେଣୁ ସେ ଚେଷ୍ଟା ତ ଯେମିତି ହେଲେ ରହିବ। ଆଣ୍ଡ ହଁ, ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଛି ଏ କ୍ୟାରେକ୍ଟରଟା, ସେଇଥିପାଇଁ ମୁଁ ବହୁତ ପ୍ୟାସନେଟ୍।
ଭାଇ, ଗୋଟେ ସିନେମା ଜଗତ ପାଇଁ ଗୋଟେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ସ୍ତବ୍ଧ, ସମସ୍ତେ ମ୍ରିୟମାଣ ହେଇଛନ୍ତି। ଆଜି ଚିର ସବୁଜ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ନାହାନ୍ତି। କ'ଣ କହିବେ ତାଙ୍କୁ ନେଇ? ତାଙ୍କ କେଉଁ ସ୍ମୃତି ରହିଛି ଆପଣଙ୍କ ସହିତ?
ମୋର ପ୍ରଥମ ଫିଲ୍ମରେ ଅଭିଜିତ ଦା ମ୍ୟୁଜିକ୍ ଦେଇଥିଲେ, ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ଦେଇଥିଲେ। ତାପରେ ଅନେକ ସିନେମାରେ ସେ ମୋ ପାଇଁ ମ୍ୟୁଜିକ୍ ଦେଇଛନ୍ତି। ଆମେ ବହୁତ ଥର ତାଙ୍କର ସେଇ ଯେଉଁ ଷ୍ଟାଡ଼ିୟମ୍ ଭିତରର ଯେଉଁ ଷ୍ଟୁଡ଼ିଓରେ ବସିକି ବହୁତ ଟାଇମ୍ ବିତେଇଛୁ and ତାଙ୍କ ସାଙ୍ଗରେ ବହୁତ ମେମୋରିଜ୍ ଅଛି। But unfortunately, show must go on. ତ ଅଭିଜିତ ଦା ଯେଉଁଠି ବି ଥାଆନ୍ତୁ, ବହୁତ ପିସଫୁଲି ଥାଆନ୍ତୁ। ବହୁତ ବଢ଼ିଆ ମଣିଷ, ବହୁତ ମନ ଖୋଲା ମଣିଷ। ତାଙ୍କୁ ଯେମିତି ହେଲେ ମିସ୍ କରିବ ଇଣ୍ଡଷ୍ଟ୍ରି, ମିସ୍ କରିବ ଓଡ଼ିଶା, ଆମେ ସମସ୍ତେ ବହୁତ ମିସ୍ କରିବା। ତ may his soul rest in peace, ଆଉ କ'ଣ କହିବି?
କ'ଣ ଆପଣଙ୍କୁ ଡାକୁଥିଲେ ସେ, ଆପଣ ତାଙ୍କୁ କ'ଣ ଡାକୁଥିଲେ?
ମୋତେ ସେ ଅମ୍ଳାନ ହିଁ ଡାକନ୍ତି।
ଆଜ୍ଞା, ଠିକ୍ ଅଛି।